ଜନଶିକ୍ଷଣ ସଂସ୍ଥାନ ପକ୍ଷରୁ କରୋନା ସଚେତନତା ଅଭିଯାନ। କରୋନା ମହାମାରୀକୁ ନେଇ ସାରା ରାଜ୍ୟରେ ଆତଙ୍କିତ ଅବସ୍ଥାରେ ରହୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ କରୋନା ସଂକ୍ରମଣ ହ୍ରାସ ପାଉଛି। ତେବେ ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବୁଡ଼ାବାହାଲ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜନଶିକ୍ଷଣ ସଂସ୍ଥାନ ପକ୍ଷରୁ ଜିଲ୍ଲା ପ୍ରୋଗ୍ରାମ ଅଧିକାରୀ ସଂଘମିତ୍ରା ଜେନାଙ୍କ ନେତୃତ୍ୱରେ କରୋନା ସଚେତନତା ଓ ସତର୍କତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ହେଲା ସଂଘମିତ୍ରା ଜେନା। ମୁଁ ଜନଶିକ୍ଷଣ ସଂସ୍ଥାନ ବଲାଙ୍ଗୀରର ପ୍ରୋଗ୍ରାମ ଅଫିସର ଅଛି।
ଆଚ୍ଛା, ଆଜି କରୋନା ସଚେତନତା ପ୍ରୋଗ୍ରାମଟା ଚାଲିছে ବୁଢ଼ାବାହାଲ ପଞ୍ଚାୟତରେ, ଏଇଟା କେମିତି କାଣା କହିବେ?
ଆମର ଆକ୍ଚୁଆଲି 15 ଦିନିଆ ସ୍ୱଚ୍ଛତା ପଖୱାଡ଼ା କରାଯାଇଛି। ତ ଏଇଟା ହେଉଛି କାଲି ଥିଲା ୟୁଥ୍ ସ୍କିଲ୍ ଡେ କରାହେଲା, ଆଜି ହେଉଛି କରୋନା ସଚେତନତା ବିଷୟରେ ତାଙ୍କୁ ଇଏ କରାହେଉଛି, ସଚେତନତା କରାହେଉଛି। ଆଉ ଆମର ମୂଳ ଲକ୍ଷ୍ୟ ହେଲା ଯେ ବୁଢ଼ାବାହାଲ ପଞ୍ଚାୟତର ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ କରନ୍ତୁ ଯେତେ ପାରୁଛନ୍ତି, ଆଉ ଦୂରତା ରକ୍ଷା କରନ୍ତୁ।
ଆଚ୍ଛା, କେତେ ଦିନ ଧରିକରି ହେବା ଏଟା?
ଏଇଟା ସ୍ୱଚ୍ଛତା ପଖୱାଡ଼ାଟା 15 ଦିନ ବିଭିନ୍ନ ବ୍ଲକ ଆଉ ଗ୍ରାମରେ କରାଯାଉଛି ଏଇଟା।
ଲୋକଙ୍କୁ ଦୂରତ୍ୱ ରକ୍ଷା କରିବା, ମାସ୍କ ୟୁଜ୍ କରିବା, ସାବୁନରେ ବାରମ୍ବାର ହାତ ଧୋଇବା, ଏହି ଉପରେ ସମସ୍ତ ଜନସାଧାରଣଙ୍କୁ ପଞ୍ଚାୟତର ତାମାନେ ଆମେ ଅବଗତ କରାଉଛୁ।
କେତେ ଦିନ ହେଲା ଚାଲିଛି ଏ ପ୍ରୋଗ୍ରାମଟା?
ଏ ପ୍ରୋଗ୍ରାମଟା ଆଜି ତ ମୋର ପ୍ରେଜେଣ୍ଟରେ ଆଜି ଫାଷ୍ଟ ପ୍ରୋଗ୍ରାମଟା ହେଉଛି।
ଓଏପି ବିଷ୍ଣୁ ପ୍ରସାଦ ଦାସ, ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ରପ୍ରସାଦ ବାଗ, ମଞ୍ଜୁ ମହାନନ୍ଦ, ବିନାୟକ ବେହେରା, ତାଲିମଦାତା ସୁଖଦେବ ଦାସ, ହେମନ୍ତ ସାହୁ, ଭାଗୀରଥୀ ବ୍ରହ୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ଜନଶିକ୍ଷଣ ସଂସ୍ଥାନ ପକ୍ଷରୁ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ସଚେତନତା ଅଭିଯାନ ଜାରି ରହିଛି। ଟିଟଲାଗଡ଼ କଣ୍ଟିଜେନ୍ସିରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।